ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପୋଲିସ ଆଗରେ ଥାନା ଭିତରେ ଏକ ଯୁବକ ଏବଂ ଯୁବତୀଙ୍କୁ ଚାପୁଡ଼ା ମାରିଲେ ମହିଳା। ନିଶ୍ଚିନ୍ତକୋଇଲି ଥାନାରେ ପୋଲିସ ତତ୍ତ୍ୱାବଧାନରେ ଜନୈକ ମହିଳା ନିଜ ସ୍ୱାମୀ ଏବଂ ଅନ୍ୟ ଜଣେ ଯୁବତୀଙ୍କୁ ଚାପୁଡ଼ା ମାରିବା ଘଟଣାକୁ ପ୍ରତିବାଦ କରି ଥାନା ଏସ୍ଆଇ ଏବଂ ସାମ୍ବାଦିକଙ୍କ ନାମରେ ମାନବାଧିକାର କମିଶନରେ ଅଭିଯୋଗ ଆଣିଲେ ଯୁବତୀ। ଗତ କିଛିଦିନ ତଳେ ନିଶ୍ଚିନ୍ତକୋଇଲି ଥାନା ନିକଟରେ କେନ୍ଦ୍ରାପଡ଼ା ନିକିରେଇର ଗଗନ ପ୍ରଧାନ ନାମକ ଜଣେ ଯୁବକ ନିଜ ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ବୁଲୁଥିଲା ବେଳେ ତାଙ୍କ ସ୍ତ୍ରୀଙ୍କ ଭାଇ ସେମାନଙ୍କୁ ଧରି ନିଶ୍ଚିନ୍ତକୋଇଲି ନିକଟରେ ବାଡ଼େଇଥିଲେ। ସେଠାରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଗଗନ ପ୍ରଧାନ ଏବଂ ତାଙ୍କ ସହ ଥିବା ଯୁବତୀଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। କିନ୍ତୁ ଗଗନଙ୍କ ପୂର୍ବ ସ୍ତ୍ରୀ ସେଠାରେ ପହଞ୍ଚି ପୋଲିସ ଏନେଇ ଏକ ମଧୁସ୍ମିତା ବେହେରାଙ୍କ ଆଗରେ ହିଁ ଗଗନଙ୍କୁ ଏବଂ ତାଙ୍କ ସହ ଥିବା ଯୁବତୀଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିବା ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ତେଣୁ ଏନେଇ ଗଗନ ଏବଂ ସେ ଯୁବତୀ ମାନବ ଅଧିକାର କମିଶନଙ୍କ ନିକଟରେ ଦରଖାସ୍ତ କରିଥିଲେ।
ଜ୍ୟୋତିର୍ମୟୀ ରାଉତ। ଯେହେତୁ ଆମେ ଯାଉଥିଲୁ ମାମୁଁ ଘରକୁ, ଆମକୁ ନିଶ୍ଚିନ୍ତକୋଇଲି ହାଟରେ ଆମକୁ ସେ ଯେଉଁ ଯିଏ ଡିମାଣ୍ଡ କରୁଛି କି ଯେ ମୋ ସ୍ୱାମୀକି ବାହା ହେଇଛି, ସିଏ ତା ଭାଇ ଆସିକି ସେଠି ମାଡ଼ଗୋଳ କଲେ। ଯେତେବେଳେ ମୋ ସ୍ୱାମୀକି ମୁଁ ସେଇଠି ଅଟକେଇଥିଲି। ଅଟକେଇବା ଭିତରେ ସେଠୁ ତାପରେ ସେଇଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ସେଠିକି ଆମକୁ ନେଇଗଲେ। ନେଇଗଲା ପରେ ସେଠି ଆମେ ବସିଲୁ, ଯେମିତି ଲୋକ ଗାଦରିଂ ହେଲେ ତାପରେ ଆମେ ନିଶ୍ଚିନ୍ତକୋଇଲି ଥାନାକୁ ଆସିଲୁ। ଥାନାକୁ ଆସିବା ଭିତରେ ସେ ଝିଅ ଆସିକି ପହଞ୍ଚିଲା। ପହଞ୍ଚିକି ସେଇଠୁ ମାଡ଼ଗୋଳ କଲେ ଏମିତି ସ୍ୱାମୀକି, ସେଇଠୁ ମୋତେ ତାପରେ ମୋତେ ଆସିକି ମାଇଲା। ମାରିବା ଭିତରେ ସେଇଠୁ ସେଠି ବି ନିକିରେଇ ଥାନା ବାଲା ଆଇଆଇସି ଥିଲେ ସେଠି, ନିଶ୍ଚିନ୍ତକୋଇଲିର ସେକେଣ୍ଡ ଅଫିସର ଯିଏ ମଧୁ ମ୍ୟାଡ଼ାମ୍ ସିଏ ବି ଥିଲେ ସେଠି। ମାଡ଼ଗୋଳ ହେଉଛନ୍ତି, କେହି କିଛି କହୁନାହାନ୍ତି କି ସେମାନେ ବି କେହି କିଛି କହୁନାହାନ୍ତି। କିନ୍ତୁ ସେ ମ୍ୟାଡ଼ାମ୍ ଆସିକି ଯେତେବେଳେ ଛଡ଼େଇଲା ବେଳେ ମୋତେ ମାରୁଥିଲେ, ସେ ତାକୁ ସେ ଝିଅକୁ ପେଲି ଦେଇ କିନ୍ତୁ ମୋତେ ଗୋଟେ ଚାପୁଡ଼ା ପକେଇଲେ। ସେଇଟା ଭିଡ଼ିଓ।
ଗଗନ ପ୍ରଧାନ।
ଆଚ୍ଛା, କ'ଣ ନିଶ୍ଚୟ?
ମୁଁ ଗୋଟେ କଥା କହୁଛି, ସବୁ ଘଟଣାର ଆଇନ କାନୁନ ସବୁ ଠିକ୍ ଅଛି, କିନ୍ତୁ ଯେଉଁଠି ଭୁଲ କାମ ହେଉଛି ସେଠି ଆଇନ ସେ ବୁଝିବ କି କୋର୍ଟ ଦଣ୍ଡ ଦେବ, ଯାହା ସବୁ ଅଛି ଆଇନ ଦଣ୍ଡ ଦେବ। କିନ୍ତୁ ଗୋଟିଏ କଥା ହେଉଛି, ଥାନା ଭିତରେ ଆଜିକାଲି 5T ସରକାର ଭିତରେ ଗୋଟେ ଥାନା ଭିତରେ ଗୋଟେ CCTV ଲାଗିଛି, କିନ୍ତୁ CCTV ଲାଗିବା ଭିତରେ କିଛି ସାମ୍ବାଦିକ ପର୍ଟିକୁଲାର ଆଟାକ୍ କରିକି ଗୋଟେ ଝିଅକୁ ନେଇକି ଆଟାକ୍ କରିକି ଯେ ତାଙ୍କୁ ମାଡ଼ ମାର, ଆମେ ଭିଜୁଆଲ୍ କରୁଛୁ। ଯଦି ପର୍ଟିକୁଲାର ଆସି ମୋତେ ପହଞ୍ଚି ମୋତେ ବାଇଟ୍ ମାଗିଥାନ୍ତେ, ତାହେଲେ ମୁଁ ଦେଇଥାନ୍ତି। ମଧୁ ମ୍ୟାଡ଼ାମ୍ ଯେ ସେକେଣ୍ଡ ଅଫିସର ଥିଲେ, ସେ ଚେୟାର ଉପରେ ବସନ୍ତି, ମୋ ସାମ୍ନାରେ ଦୁଇ ଜଣ ସୁଟିଂ କରୁଛନ୍ତି, ଆଗ ଜଣ କରୁଛି ତାକୁ ପଠାଉଛି। ଦେଖିଥିବେ ସେ ଭିଜୁଆଲ୍, ପର୍ଟିକୁଲାର ଯଦି ଭିଜୁଆଲ୍ ଦେଖିବେ ଯେ ଗୋଟେ ଲେଡ଼ିସ୍ ହସୁଛି, ଯିଏ ମୋତେ ବାଡ଼ଉଛି ସିଏ ହସୁଛି, ତାକୁ ଜଣେ ବ୍ୟାକ୍ ସାଇଡ଼୍ରେ ଯିଏ ଅଛନ୍ତି, ପଛ ପଟେ ଯିଏ କ୍ୟାମେରା ସୁଟିଂ କରୁଛନ୍ତି, ସେ ତ ଠାରୁଛି, ସେ ଯିଏ ହସି ହସି ଆସୁଛି କିନ୍ତୁ ମୋତେ ଦୁଇ ଚାପୁଡ଼ା ମାରୁଛି। କିନ୍ତୁ ଗୋଟେ କଥା ଦେଖିବା ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ଯଦି ପୁରୁଷକୁ ବାଡ଼ଉଛି ଥାନା ଭିତରେ ପ୍ରେଜେଣ୍ଟରେ, ସେ ନାରୀ ଅଟକିବା କଥା। କିନ୍ତୁ ଯଦି ମୁଁ ଚାପୁଡ଼ା ପକାଇଥାନ୍ତି, ସେ ଆମର କ'ଣ ବେଶୀ ବଳବାନ ସେ ଝିଅ? କିନ୍ତୁ ମୁଁ ଚାପୁଡ଼ା ଏଇଥିପାଇଁ ପକେଇଲିନି ଯେହେତୁ ମୁଁ ଆଇନକୁ ହାତକୁ ନେଲିନି, କାରଣ ମୁଁ ଯାହା ଦଣ୍ଡ କରିଛି ମୋତେ ଆଇନ ଦଣ୍ଡ ଦେବ, କିନ୍ତୁ ସିଏ ଦଣ୍ଡ ଦେବ କିଏ? ଆଉ ଯଦି ବା ସିଏ ଦଣ୍ଡ ଦେଲା, ତାହେଲେ ସେଠି ଥାନା ବାଲା ରୋକ କରିବା କଥା, କିନ୍ତୁ ଥାନା ବାଲା ସେଠି କିଛି ବିରୋଧ କଲେ ନାହିଁ। ଆଉ ସେଠି ହୁସିଆର ମାଷ୍ଟର ମାଇଣ୍ଡ ଥିଲେ ଯେ ଏଇ ଯେଉଁ ଦେଲା ତାହେଲେ ମୋତେ କୋର୍ଟ ବୁଝିବ। କିନ୍ତୁ ଆଉ ଗୋଟେ ଦୁଃଖ ବିଷୟ, ଯଦି ମୁଁ ଏ ଭିତରେ ନ୍ୟାୟ ନ ପାଏ, ଆଉ ଯେଉଁ ମୋର ଭିଡ଼ିଓକୁ ଭାଇରାଲ୍ କରାଯାଇଛି, ମୋ ଭିଡ଼ିଓ ପ୍ରାୟ ଏମିତି ମାନେ ଭାଇରାଲ୍ ହେଇଛି, ବହୁତ ଭାଇରାଲ୍ ହେଇଛି, କିନ୍ତୁ ମୁଁ ତା କିଛି କହିବାର ନାହିଁ, ମୁଁ ଆଇନର ରାସ୍ତା ନେବି। କିନ୍ତୁ ଆଇନର ରାସ୍ତା ନେବା ପୂର୍ବରୁ ଗୋଟିଏ କଥା କହିବି, ଯଦି ମୁଁ ନ୍ୟାୟ ନ ପାଏ ନିଶ୍ଚୟ ଥାନା ଆଗରେ ମୁଁ ଆଉ ମୋ ସ୍ତ୍ରୀ ନିଶ୍ଚିନ୍ତ ଭାବେ ଆତ୍ମହତ୍ୟା ଦେବୁ, ଏଇଟା ଫାଇନାଲ୍ ଡିସିସନ୍। ଆଉ ଏ କୋଭିଡ଼।
ବଲ୍ଲଭ ଚରଣ ପଲେଇ, ବରିଷ୍ଠ ସାମ୍ବାଦିକ, ନିଶ୍ଚିନ୍ତକୋଇଲି ବ୍ଲକ। ଓଟିଭିର ଯିଏ ପ୍ରତିନିଧି ରହିଛନ୍ତି ମନୋଜ ଆଚାର୍ଯ୍ୟ, ଜଣେ ସଚ୍ଚୋଟ ନିର୍ଭୀକ ସାମ୍ବାଦିକ, ଏବଂ କଳିଙ୍ଗ ଟିଭିର ଯିଏ ସାମ୍ବାଦିକ ରହିଛନ୍ତି ସୁଭାଶିଷ ବସନ୍ତ ରାୟ, ସିଏ ମଧ୍ୟ ଜଣେ ଯୁବ ସାମ୍ବାଦିକ ହେଲେ ଖୁବ୍ ଉଚ୍ଚକୋଟୀର ସାମ୍ବାଦିକ। ଏବଂ ନିଶ୍ଚିନ୍ତକୋଇଲି ଥାନାର SI ଯିଏ ଅଛନ୍ତି ମଧୁସ୍ମିତା ବେହେରା, ମୁଁ ଭଲ ଭାବରେ ଜାଣେ ଯେ ଦୀର୍ଘ 33 ବର୍ଷ ଧରି ମୁଁ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କାମ କରୁଛି। ତାଙ୍କୁ ମଧ୍ୟ ଜାଣେ ଜଣେ ଭଲ ଦକ୍ଷ ପୋଲିସ ପ୍ରଶାସନିକ ଅଧିକାରୀ ରୂପେ ସେ ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଛନ୍ତି, ଦକ୍ଷତାର ସହିତ ତାଙ୍କର କାର୍ଯ୍ୟନିର୍ବାହ କରିଥାନ୍ତି। ଏବଂ ଏଇ ଯେଉଁ ସାମ୍ବାଦିକ ଦୁଇ ଜଣଙ୍କ ନାଁରେ ଏବଂ ଏସ୍ଆଇଙ୍କ ନାଁରେ ମାମଲା, ମିଥ୍ୟା ମାମଲା ରୁଜୁ ହେଲା, ଯେଉଁଟାକି ପୋଲିସ ଅଧିକାରୀ ଯିଏ ଆମର ଅଛନ୍ତି ଶୁଭ୍ରାଂଶୁ ଶେଖର ପରିଡ଼ା, ସିଏ ମଧ୍ୟ ଜଣେ ଭଲ ପ୍ରଶାସନିକ ଅଧିକାରୀ, କିନ୍ତୁ ରାଜନୈତିକ ଚାପ ଏବଂ ବିଶେଷ କରି କେତେକ କୁଚକ୍ରୀଙ୍କ ଚାପରେ ପଡ଼ି ସେ ବାଧ୍ୟ ହୋଇଛନ୍ତି ଅବଶେଷରେ ମାମଲା ରୁଜୁ କରିବା ପାଇଁ। ତେଣୁ ଏହାର ନିରପେକ୍ଷ ତଦନ୍ତ କରାଯାଉ। ରାଜ୍ୟ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପୋଲିସ DG, SP ଏହାର ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଏ ତିନି ଜଣଙ୍କ ନାମକୁ ଏତଲାରୁ ବାଦ ଦିଅନ୍ତୁ, ତାଙ୍କ ନାମରେ କରାଯାଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର କରାଯାଉ। ନଚେତ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସାମ୍ବାଦିକମାନେ ନିତ୍ୟ ନୂତନ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଅନ୍ୟାୟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।